ଭୁବନେଶ୍ୱରରେ ସାକାର ହେଲା ସ୍ୱପ୍ନର ଘର। ବସ୍ତି ବାସିନ୍ଦାଙ୍କୁ ଫ୍ଲାଟ୍ ଭେଟିଦେଲେ ମୁଖ୍ୟମନ୍ତ୍ରୀ। 1722 ଜଣଙ୍କୁ ଘର ଚାବି ପ୍ରଦାନ କଲେ ସିଏମ୍। ଫ୍ଲାଟ୍ରେ ରହିଛି ସମସ୍ତ ସୁବିଧା। ହିତାଧିକାରୀଙ୍କ ମୁହଁରେ ଫୁଟିଲା ହସ। ଟ୍ୱିନ୍ ସିଟି ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଏମ୍ଓୟୁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଡିଏମ୍ଆର୍ସି ସହିତ ବୁଝାମଣାପତ୍ର ସ୍ୱାକ୍ଷର। ମୋଟ 6255 କୋଟିର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। 5ଟି ଅଭିଯାନରେ 4 ବର୍ଷରେ ସାରିବା ପାଇଁ ଲକ୍ଷ୍ୟ। 2 ଦିନ ରାଜ୍ୟରେ ବର୍ଷା। ପୂର୍ବାବାୟୁ ପ୍ରଭାବ ଯୋଗୁଁ ରାଜ୍ୟର କିଛି ସ୍ଥାନରେ ହେବ ବର୍ଷା। ଆସନ୍ତାକାଲି 14 ଜିଲ୍ଲାରେ ହୋଇପାରେ ହାଲୁକା ବର୍ଷା। ରାତିର ତାପମାତ୍ରା ହ୍ରାସ ପାଇବ, ବଢ଼ିବ ଶୀତ। ମଙ୍ଗଳବାରଠୁ ବିଧାନସଭାର ଶୀତ ଅଧିବେଶନ। ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିଲେ ବାଚସ୍ପତି। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। କାଉଣ୍ଟର ପାଇଁ ବସୁଛି ବିଜେଡି ବିଧାୟକ ଦଳ ବୈଠକ। ରେସ୍କ୍ୟୁ ପାଇଁ ଉଜ୍ଜୀବିତ ଆଶା। 9 ଦିନ ପରେ ସୁଡ଼ଙ୍ଗରେ ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିଲା ଲାଇଫ୍ ସପୋର୍ଟ ପାଇପ୍। ଖାଇବା ପାଇଁ ଦିଆଗଲା ମୁଗ ଖେଚୁଡ଼ି। ରୋବୋଟର ସହାୟତା ନେଲେ ଅନ୍ତର୍ଜାତୀୟ ବିଶେଷଜ୍ଞ ଟିମ୍। 5ଟି ଭିନ୍ନ ଉପାୟରେ ଉଦ୍ଧାର ପାଇଁ ଯୋଜନା। ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବଭାରତୀୟ ସାନ୍ତାଳୀ ସାହିତ୍ୟ ମହୋତ୍ସବରେ କହିଲେ, ଆଦିବାସୀଙ୍କ ଭାଷାର ପ୍ରସାର ପାଇଁ ଅନୁବାଦକୁ ଦିଆଯାଉ ଗୁରୁତ୍ୱ। କୁଳିଅଣାରେ ଏକଲବ୍ୟ ଆଦର୍ଶ ସ୍କୁଲର ଲୋକାର୍ପଣ। କାଲି ବାଦାମପାହାଡ଼ରେ ରେଳ ସେବାର କରିବେ ଶୁଭାରମ୍ଭ। ଏବଂ ଫାଇନାଲରେ ଫେଲ୍, ହାତରୁ ଗଲା ବିଶ୍ୱକପ୍ ଟ୍ରଫି। ପଡ଼ିଆରୁ ପ୍ୟାଭିଲିୟନ ଭାଙ୍ଗି ପଡ଼ିଲେ ଖେଳାଳି। ଦ୍ରାବିଡ଼ କହିଲେ, ଖେଳାଳିଙ୍କ ଦୁଃଖ ଦେଖିବା ଜଣେ କୋଚ୍ଙ୍କ ପକ୍ଷେ ଥିଲା କଷ୍ଟକର। ଡ୍ରେସିଂ ରୁମ୍ରେ ପହଞ୍ଚି ପୁରା ଟିମ୍କୁ ସାନ୍ତ୍ୱନା ଦେଲେ ପ୍ରଧାନମନ୍ତ୍ରୀ। ଟ୍ରଫିରେ ଗୋଡ଼ ରଖି ବିବାଦରେ ମାର୍ଶ।